ବହୁତ 5 ବର୍ଷ ହେଲା ମରିଗଲେଣି। ଦି ଭାଇ ଚଳିପାରୁନୁ। ବାପା ମୋର ପଡ଼ିଗଲେ 2 ବର୍ଷ ହେଲାଣି, ଅଣ୍ଟା ଭାଙ୍ଗି ଯାଇଛି। ରୋଜଗାର କରିପାରୁନୁ, ପଇସା ପତ୍ର କିଛି ନାହିଁ, ମାଗିକି ଆଣୁ ଖାଉଛୁ।
ଏଇ କଅଁଳ ବୟସରେ ସବୁତକ ଭାର ସତେକି ତାରି ମୁଣ୍ଡରେ ପଡ଼ିଛି। 5 ବର୍ଷର କୁନି ଭାଇ ହାତରେ ସ୍କୁଲ ବ୍ୟାଗ୍ ଦେଇ ନିଜ ହାତରେ କୋଡ଼ି ଧରିବାକୁ ସେ ବାଧ୍ୟ ହୋଇଛି। ସ୍କୁଲ ହତା ଭିତରକୁ ଯିବାକୁ ଯେମିତି ପରିସ୍ଥିତି ତାକୁ ବାରଣ କରୁଛି। ସେ ପାଠ ପଢ଼ିଲେ ଘର କେମିତି ଚଳିବ, ବାଳୁତ ବୟସରୁ ସେ ବୁଝିଯାଇଛି। ଯାହାର ମା ଆରପାରିରେ ଆଉ ବାପା ରୋଗଶଯ୍ୟାରେ, ତା ପାଇଁ ସୁଖ କୋଡ଼ି ଗାମୁଛା ଯାଏଁ ହିଁ ସୀମିତ। ମାତ୍ର 8 ବର୍ଷ ବୟସରୁ ପାଠ ଘରେ ଡୋରି ବାନ୍ଧି କୋଡ଼ି ଉଠାଇ ଦେଇଛି ଏଇ ବାଳକ। କଅଁଳ ବୟସରେ କାନ୍ଧରେ ବୋହୁଛି ରୋଗାକ୍ରାନ୍ତ ବାପାର ଜୀବନର ଭାର, ଆଉ ତା ସହିତ ସାନ ଭାଇର ଦାୟିତ୍ୱ ବୋଝ। ଆମ ବେଗୁନିଆ ପ୍ରତିନିଧି ଦୁର୍ଗାପ୍ରସାଦ ଦାସ ଯେତେବେଳେ ଏଇ ପିଲାଟି ବିଷୟରେ ଶୁଣିଲେ, ସିଧା ଚାଲିଲେ ତା ପରିସ୍ଥିତି ଦେଖିବାକୁ। କ'ଣ ତାର ବର୍ତ୍ତମାନର ଅବସ୍ଥା ତାହା ଜାଣିବାକୁ ସିଧା ଯାଇଥିଲେ ତା ଘରକୁ। ବିଶ୍ୱାସ କରନ୍ତୁ, ଏମାନଙ୍କ ପରିସ୍ଥିତି କିଛି ସମୟ ପାଇଁ ସ୍ତବ୍ଧ କରିଦେଇଥିଲା ଆମ ଟିମ୍କୁ। ମସୁରୀ ଭିତରୁ କଲବଲ ହୋଇ ଦୁଇଟି କ୍ଳାନ୍ତ ଆଖି ଦେଖୁଥିଲା ଆମ କ୍ୟାମେରା ଆଡ଼କୁ। ଦାଣ୍ଡ ପିଣ୍ଡାରେ ଦିନ ହେଉ ଅବା ରାତି, ଖରା ହେଉ କି ବର୍ଷା ଅବା ଶୀତ, ସବୁବେଳେ ମଶାରୀ ଭିତରେ ଏଇ ରୋଗଶଯ୍ୟାରେ ଏମିତି ପଡ଼ି ରହିଛନ୍ତି ବେଗୁନିଆ ଭୋଇପୁର ଗାଁ ଆଦିବାସୀ ସାହିର ସୁଦର୍ଶନ ସ୍ୱାଇଁ। କ'ଣ ହୋଇଛି ପଚାରିବାରୁ ସେ କହିଲେ, ଅଣ୍ଟା ଭାଙ୍ଗି ଯାଇଛି ଆଜ୍ଞା, ବହୁତ କଷ୍ଟ ହେଉଛି। ଇଏ ହେଉଛି ସୁଦର୍ଶନ ସ୍ୱାଇଁଙ୍କର ବଡ଼ ପୁଅ ସଞ୍ଜୟ ସ୍ୱାଇଁ, ଆଉ ଇଏ ସାନ ପୁଅ କାହ୍ନା ସ୍ୱାଇଁ। ଏଇମାନେ ଘର ଚଳାଉଛନ୍ତି। ସାନ ଭାଇ ସବୁବେଳେ ବଡ଼ ଭାଇର ପଛେ ପଛେ ଧାଉଁଛି। ତା ପାଇଁ ଏଇ ଭାଇ ହିଁ ମା ବାପା ସବୁକିଛି। ସଞ୍ଜୟ ହିଁ କାହ୍ନାକୁ ଖୁଆଇ ଦେଉଛି, ଶୁଆଇ ଦେଉଛି, ସାର୍ଟ ପିନ୍ଧାଇବା ଠାରୁ ଆରମ୍ଭ କରି ତାର ଅଳି ଅଝଟ ସବୁ ବୁଝୁଛି। ବାପାଙ୍କ ଦାୟିତ୍ୱ ବି ନେଉଛି। ବାପାଙ୍କୁ ପୋଖରୀ ନେବାଠାରୁ ତାଙ୍କ ପାଇଁ ଖାଇବା ଆଣିବା ଯାଏଁ ସବୁ କରୁଛି ଏଇ ମାତ୍ର 10 ବର୍ଷର ବଡ଼ ପୁଅ ସଞ୍ଜୟ। ଚିକିତ୍ସା ପାଇଁ ପାଖରେ ସମ୍ବଳ ନାହିଁ, କୋଉଠୁ ଆସିବ ବି କୁହନ୍ତୁ? 10 ବର୍ଷର ପିଲା କ'ଣ ରୋଜଗାର କରିବ? ତେଣୁ ସାନ ଭାଇକୁ ସ୍କୁଲ ଛାଡ଼ିବା ପୂର୍ବରୁ ଥରେ ଆଉ ସେ ସ୍କୁଲରୁ ଫେରିବା ପରେ ଆଉ ଥରେ ଗାଁରେ ଘର ଘର ବୁଲି ଖାଇବାକୁ ମାଗୁଛନ୍ତି ଦୁଇ ଭାଇ। କିଏ ଘରେ ବସାଇ ଖାଇବାକୁ ଦେଉଛି ତ କିଏ ବଳକା ଅଇଁଠା ଦେଇ ଓଳି ତଳୁ ବିଦା କରୁଛି। କେବେ ଖାଦ୍ୟ ମିଳୁଛି, ପୁଣି କେବେ ଉପାସ ରହିବାକୁ ପଡ଼ୁଛି। ଖାଇବାକୁ ନ ମିଳିଲେ ସାନ ଭାଇକୁ ପିଜୁଳି ଗଛର ପତ୍ର ନହେଲେ କଇଁଆ ପତ୍ର ଚୋବେଇବାକୁ କହି ପାଣି ପିଆଇ ଦେଉଛି ସଞ୍ଜୟ। ଏଇ ମାଟି ଉଠା ଗାଣ୍ଡୁଆ ଆଉ ତାର ଜୀବନ ସବୁକିଛି ଏବେ ସମାନ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ଭିଜୁଆଲ ହିଁ ବୟାନ କରୁଛି ଦୁଃଖର ପାହାଡ଼ କେତେ ବଡ଼ ହୋଇପାରେ। ବେଗୁନିଆ ବ୍ଲକ ବେଗୁନିଆ ପଞ୍ଚାୟତ ଭୋଇପୁର ଗାଁ ଆଦିବାସୀ ସାହିର ରୋଗିଣା ସୁଦର୍ଶନ ସ୍ୱାଇଁ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି। 5 ବର୍ଷ ତଳେ ସାନ ପୁଅ ଜନ୍ମ ପରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଦୁଇ ପୁଅଙ୍କ ମୁହଁକୁ ଚାହିଁ ସଂସାରକୁ ଆଗେଇ ନେଉଥିଲେ ସୁଦର୍ଶନ। ବର୍ଷେ ତଳେ କାମ କରୁଥିବା ସମୟରେ ନିଜେ ପଡ଼ିଗଲେ, ଅଣ୍ଟା ହାଡ଼ ଭାଙ୍ଗିଗଲା ଆଉ ସେଦିନଠାରୁ ଘରେ ପଡ଼ି ରହିଛନ୍ତି ସେ। ସାହି ପଡ଼ିଶା ସାହାଯ୍ୟ କରିଥିଲେ ବୋଲି କିଛିଟା ଚିକିତ୍ସା ହୋଇପାରିଥିଲା। କିଏ ବା କେତେ ଦେବ? ଏବେ ତ ଆଉ କେହି ସହଯୋଗ କରିବା ଅବସ୍ଥାରେ ବି ନାହାନ୍ତି। ତେଣୁ ଅର୍ଥାଭାବ ଯୋଗୁଁ ସୁଦର୍ଶନଙ୍କ ଚିକିତ୍ସା ବନ୍ଦ ହୋଇଯାଇଛି। ଏଇ ବଡ଼ ପୁଅ ସଞ୍ଜୟ ସପ୍ତମ ପାଠ ଛାଡ଼ି ସାନ ଭାଇ କାହ୍ନାକୁ ପାଠ ପଢ଼ାଇବା ସହିତ କଅଁଳ ବୟସରେ ମୂଲ ଲାଗିବାକୁ ବାହାରୁଛି। ଆମ ପ୍ରତିନିଧି କିଛି ପଚାରିବା ବେଳକୁ ଖାଲି କାନ୍ଦି ପକାଉଛି ପିଲାଟି। ଏତିକି ବି ଜାଣେନି ତା ଦୁଃଖଟା କୋଉ ଶବ୍ଦରେ କହିବ।
ବହୁତ 5 ବର୍ଷ ହେଲା ମରିଗଲେଣି। ଦି ଭାଇ ଚଳିପାରୁନୁ। ବାପା ଚଳି ଆଣୁ ବଡ଼ କଲେ, ବାପା ମୋର ପଡ଼ିଗଲେ 2 ବର୍ଷ ହେଲାଣି, ଅଣ୍ଟା ଭାଙ୍ଗି ଯାଇଛି। ବୋଉ 5 ବର୍ଷ ହେଲା ମରିଗଲେ, ଚଳିପାରୁନୁ, ରୋଜଗାର କରିପାରୁନୁ, ପଇସା ପତ୍ର କିଛି ନାହିଁ, ମାଗିକି ଆଣୁ ଖାଉଛୁ। ମୋର ପଢ଼ିବାକୁ ଇଚ୍ଛା ଅଛି, କେମିତି ପଢ଼ିବି? ମୋ ସାନ ଭାଇ ପଢ଼ୁଛି, ପଇସା କେଉଁଠି ମୁଁ ଆଣିବି? ବାପା ତ ଅନାଥ ହେଇଗଲେ, କାନରେ ପଡ଼ୁଛି। ଅଧିକ ଅନୁରୋଧ କରୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ବାପା ମୋ ଭାଇକି ସାହାଯ୍ୟ କର। ବାପା ତ ଚଳିପାରୁନାହାନ୍ତି, ଭାଇ ବି ଚଳିପାରୁନି, ମୁଁ ସ୍କୁଲ ପଳଉଛି। ମୁଁ ସମସ୍ତେ ଅନୁରୋଧ କରୁଛି, ବାପାକୁ ଆମକୁ ସାହାଯ୍ୟ କର।
କଣ ହେଇଛି କହିଲ?
କଣ ସାରେ, ଅଣ୍ଟା ମୋର ପଡ଼ିଗଲି ଯେ ଭାଙ୍ଗି ଯାଇଛି ଅଣ୍ଟାଟା। ଆଉ ସ୍ତ୍ରୀ ତ ନାହିଁ, ସେ 5 ବର୍ଷ ହେଲା ସେ ମରିଯାଇଛି। ଛୋଟ ପିଲା ଯୋଡ଼ିଏ, ଗୋଟେ 7 ବର୍ଷ ଆଉ ଗୋଟେ 5 ବର୍ଷ ଏମିତି ସାରେ। ସେ ତାକୁ ଦିଆ ନିଆ କରିକିରି ଏମିତି ସେ ଚଳୁଛି। ଆଉ କଣ କରିବି ଆଜ୍ଞା? କିଛି ତ କିଛି ସରକାରରୁ କିଛି ସହଯୋଗ କିଛି ମିଳିଲାନି। ଆଉ ଆଜ୍ଞା ଏମିତି ଦୁଃଖ କଷ୍ଟ କରିକିରି ଚଳୁଛି, ଆଉ କଣ କରିବି ଆଜ୍ଞା?
ଆମେ ଜାଣି ଆଶ୍ଚର୍ଯ୍ୟ ହେଉଛୁ, ପରିବାରଟା କେତେ ହନ୍ତସନ୍ତ ହେଉଛନ୍ତି, ପିଲା ଦୁଇଟା କେତେ କଷ୍ଟ ଭୋଗୁଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନ ପାଖରେ ଖବର ହିଁ ନାହିଁ। ଆମେ ତ ନିଶ୍ଚୟ ପଚାରିବୁ, ପ୍ରଶାସନ ନିଜ କାମ କରୁଛନ୍ତି ନା କେବଳ ଦରମା ପାଇଁ ତାରିଖ ଗଣୁଛନ୍ତି? ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଭେଟିଥିଲେ ସ୍ଥାନୀୟ ବିଡିଓଙ୍କୁ। ସେ କ୍ୟାମେରା ଆଗରେ କିଛି ବି କହିଲେନି। ଏଠି ଆମେ ବୁଝିଗଲୁ, ପାଠଶାଠ ପଢ଼ି ଏତେ ବଡ଼ ଦାୟିତ୍ୱରେ ବସି ବିଡିଓ କ୍ୟାମେରାରେ କିଛି କହିପାରୁନାହାନ୍ତି। ସେ ନିରୀହ ଅସହାୟ ସଞ୍ଜୟ ନିଜ ବିଷୟରେ କ'ଣ ଅବା କହିଥାନ୍ତା? ଯାହା ହେଉ, ଆମ ପ୍ରତିନିଧି ପରିବାର ବିଷୟରେ ବେଗୁନିଆ ସରପଞ୍ଚଙ୍କୁ କହିବା ପରେ ସେ ଖୁବ୍ ଶୀଘ୍ର ପିଲାଙ୍କୁ ଭେଟିବାକୁ ପ୍ରତିଶ୍ରୁତି ଦେବା ସହ ସାହାଯ୍ୟର ହାତ ବଢ଼ାଇବା ପାଇଁ ବଡ଼ବାବୁମାନଙ୍କୁ ବି ନିବେଦନ କରିଛନ୍ତି।
ଆପଣଙ୍କ ପାଖରେ ରିପୋର୍ଟ ଠିକ୍ ଅଛି, ଆମେ ଯେତିକି ପାରୁଛୁ ଆମେ ସାହାଯ୍ୟ କରୁଛୁ। ଆଗାମୀ ଦିନରେ ବି ଆମ ପଞ୍ଚାୟତ ତରଫରୁ ଯେତେ ପାରିବୁ ଯେତେ ଚେଷ୍ଟା କରିବୁ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହେଁ, ମୋ ପଞ୍ଚାୟତ ତରଫରୁ ଏବଂ ମୋ ବ୍ୟକ୍ତିଗତ ତରଫରୁ ସରକାରଙ୍କୁ ଅନୁରୋଧ କରୁଛି ଏବଂ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାକୁ ଯଦି ସହଯୋଗର ହାତ ବଢ଼ାଇବେ, ମୁଁ ନିଶ୍ଚିତ ଭାବରେ ଖୁସି ହେବି। ଯୋଡ଼ିଏ ପିଲା, କୋମଳମତି ପିଲା, ଗୋଟେ ତାର ବଡ଼ ପୁଅଟି 7 ବର୍ଷର, ସାନ ପୁଅଟି 5 ବର୍ଷର, ତାଙ୍କୁ ଯଦି କୌଣସି ଅନୁଷ୍ଠାନ ନେଇକି ପାଠଶାଠ ପଢ଼େଇକି ଭଲ ରଖିବେ ହଷ୍ଟେଲ ଫଷ୍ଟେଲରେ, ନିଶ୍ଚିତ ଭାବରେ ମୁଁ ସେ ଅନୁଷ୍ଠାନକୁ ସ୍ୱାଗତ, ଧନ୍ୟବାଦ ଦେବି, ସାଧୁବାଦ ଦେବି।
ଗ୍ରାମବାସୀ ତରଫରୁ ଅନୁରୋଧ କରୁଛି ସରକାରଙ୍କୁ, ଶୀଘ୍ର ଏମାନଙ୍କୁ ସହାୟତା ଯୋଗାଇଲେ ପିଲା ଦୁଇଟି ମଣିଷ ହେଇପାରିବେ, ତା ବାପାଟି ମଧ୍ୟ ରୋଗମୁକ୍ତ ହୋଇପାରିବ।
ଆମ ହାତରେ କ'ଣ ଅଛି? ଆମେ ବାବୁ, ଆମେ କ'ଣ ତ ଖାଇବାକୁ ପାଉନୁ, ଆମେ କ'ଣଟା କରିବୁ? ନା ଆମେ ତାକୁ କୋଉଠିକି ନେଇକି ଯିବୁ? ଆମେ ତ ଗୋଟିଏ ମୂଲ ଆଣିଲେ ଖାଇଲୁ, ନହେଲେ ନାହିଁ। ଯୋଉଦିନ ଗଲୁ ଆଣିଲୁ ଖାଇଲୁ, ନହେଲେ ନାହିଁ ଉପାୟ ଶୋଇଲୁ। ଆପଣମାନେ କାହିଁକି ଏତେ ଆମକୁ ଏତେ କଷ୍ଟ ଦଉଛନ୍ତି?
ପିଲାମାନଙ୍କ ପାଇଁ ତ ପାଠ ପଢ଼ା ତ ପିଲା ତ ପଢ଼ି ପାରୁନାହାନ୍ତି ଏକରେ, ଆଉ ମେନ୍ ତ କିଏ ନାହାନ୍ତି, ପଇସା ପତ୍ର ଥିଲେ ସିନା ସେ ପାଠ ପଢ଼ିବାକୁ ଯିବ, କିନ୍ତୁ ପାଠ ପଢ଼ି ପାରୁନି ତ ତାଙ୍କୁ କେମିତି ମଣିଷ ହେବ, ପିଲା ମଣିଷ ହେବା ପାଇଁ କିଛି ସାହାଯ୍ୟ ଫାହାଯ୍ୟ କୋଉଠି ଆସିଲେ କିଛି ଛୋଟ ଛୁଆ ଦୁଇଟା ମଣିଷ ହେବେ।
ଏ ସଞ୍ଜୟକୁ ଦେଖିବା ପରେ ଆମେ ଚାହୁଁଛୁ ସରକାର, କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତି ତୁରନ୍ତ ସାହାଯ୍ୟର ହାତ ବଢ଼ାନ୍ତୁ। ପିଲାଙ୍କୁ ଖାଇବାକୁ ଟିକେ ଦାନା ଯୋଗାଡ଼ କରିଦିଅନ୍ତୁ। ସଞ୍ଜୟ ମୁଣ୍ଡରେ ଥିବା ବୋଝକୁ ଓହ୍ଲାଇ ଦିଅନ୍ତୁ। ଏତେ ସାନ ପିଲା ସଞ୍ଜୟ ମୁଣ୍ଡରେ ଥିବା ବୋଝକୁ ଓହ୍ଲାଇ ଦିଅନ୍ତୁ। ଯଦି ଭିଡ଼ିଓ ଦେଖିବା ପରେ ଆପଣଙ୍କ ଭିତରୁ କାହାର ହୃଦୟ ତରଳୁଛି, ଆଉ ଯଦି ଆପଣ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ପହଞ୍ଚି ଯାଆନ୍ତୁ। ପ୍ରଥମେ ଅସହାୟ ବାପାଙ୍କ ସହିତ ପିଲାଗୁଡ଼ାଙ୍କ ଖାଦ୍ୟର ବ୍ୟବସ୍ଥା କରିଦିଅନ୍ତୁ। ବାପାର ଛାଇ ଯେମିତି ପିଲାଙ୍କ ଉପରୁ ନ ଖସିଯାଉ, ସେ ନେଇ ଚିକିତ୍ସା ପାଇଁ ବି ବ୍ୟବସ୍ଥା କରନ୍ତୁ। ଏଠାରେ ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି, ସାହାଯ୍ୟ ପାଇଁ ତୁରନ୍ତ ଆଗେଇ ଆସନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଏଭଳି ଅସହାୟଙ୍କ କଥା କହିଛୁ, ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଆଗେଇ ଆସିଛନ୍ତି, ନିସ୍ୱାର୍ଥପର ଭାବରେ ସାହାଯ୍ୟ ବି କରିଛନ୍ତି। ଏହି ପରିବାର ପାଇଁ ବି ନିହାତି ଦରକାର ଆପଣଙ୍କ ଆଶୀର୍ବାଦ। ଯଦି ଆପଣ ପାରୁଛନ୍ତି, ନିଶ୍ଚୟ ସାହାଯ୍ୟ କରନ୍ତୁ। ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକ ଭଲ କାମର ରେଜଲ୍ଟ ଭବିଷ୍ୟତରେ ଭଲ ହିଁ ମିଳିବ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।